କରୋନା ପାଇଁ ରାଜ୍ୟକୁ ଫେରିଥିଲେ ଲକ୍ଷ ଲକ୍ଷ ପ୍ରବାସୀ। ଏବେ ଏଠି କାମ ନ ମିଳିବାରୁ ପୁଣି ନିଜ ପୁରୁଣା ଠିକଣାରେ ଫେରିଯାଉଛନ୍ତି ପ୍ରବାସୀ। ଗଞ୍ଜାମ ଜିଲ୍ଲାର ଅନେକ ପ୍ରବାସୀ ଶ୍ରମିକ ରୋଜଗାର ପାଇଁ ପୁଣି ରାଜ୍ୟ ବାହାରକୁ ପଳାଇ ଯାଉଛନ୍ତି।
ପ୍ରବାସୀଙ୍କୁ ଘାରିଛି ରୋଜଗାର ଚିନ୍ତା। ପୁଣି ପୁରୁଣା ଠିକଣାକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। କରୋନା ପାଇଁ ରାଜ୍ୟ ବାହାରେ କାମ କରୁଥିବା ଓଡ଼ିଆମାନେ ଘର ବାହୁଡ଼ିଥିଲେ। ଅନେକ ଦିନ ରହିବା ପରେ ଏବେ କିପରି ପରିବାର ଚଳାଇବେ ତାକୁ ନେଇ ଚିନ୍ତାରେ। ଏଠି କାମ ନ ମିଳିବାରୁ ଭିଟାମାଟି ଛାଡ଼ି ପୁଣି ପୁରୁଣା ଠିକଣାକୁ ଫେରୁଛନ୍ତି ପ୍ରବାସୀ। ଗଞ୍ଜାମ ଜିଲ୍ଲାର ଆସିକା, ଭଞ୍ଜନଗର, କବିସୂର୍ଯ୍ୟନଗର ସମେତ ଅନେକ ଅଞ୍ଚଳର ମହିଳା ଓ ପୁରୁଷ ପ୍ରବାସୀମାନେ ପୁଣି ନିଜ କର୍ମକ୍ଷେତ୍ରକୁ ଫେରିଯାଉଛନ୍ତି। କିଏ ସୁରଟ ତ ଆଉ କିଏ ଆନ୍ଧ୍ରପ୍ରଦେଶ ଓ ଗୋଆ ଯାଉଛନ୍ତି।
ବସ୍ ଆସିଲେ 7ଟା କି 8ଟାକୁ ବସ୍ ଆସିବ, ସେଥିଯୋଗୁଁ ଆମେ ଅପେକ୍ଷା କରୁଛୁ ବସ୍କୁ। 16 17 ଆମେ ପୁରୁଷ 2 ଜଣ। ଏଠି କାମ କିଛି ଯୋଜନା କିଛି ବି ଆମେ ଟିକେ ପାଇଲୁନୁ, ସେଥିଯୋଗୁଁ ମଜବୁରରେ ଯିବାକୁ ପଡୁଛି, ଆଉ କ'ଣ କରିବା।
ସାର୍, କମ୍ପାନୀ ଥିଲେ ଯାଇନଥାନ୍ତୁ। ଆଉ କମ୍ପାନୀ ତ କିଛି ନାହିଁ ନା ଏଠି ଓଡ଼ିଶାରେ କିଛି ନାହିଁ, କମ୍ପାନୀ ଖଟିବା ପାଇଁ କିଛି ନାହିଁ। ସବୁ ଗଲେଣି ଗାଡ଼ିରେ, ସବୁ କିଏ ବୋଲେରୋରେ ଯାଉଛନ୍ତି, କିଏ ବସ୍ରେ ଯାଉଛନ୍ତି, ସୁରାଟ ମୁମ୍ବାଇ ସବୁ ଗଲେଣି। ହଁ ସାର୍, ମୁଁ ହେଲେ ଯିବି ଗୋଆ।
ଗଞ୍ଜାମ ଜିଲ୍ଲାର ଲକ୍ଷ ଲକ୍ଷ ପ୍ରବାସୀ କରୋନା କାଳରେ ଘରମୁହାଁ ହୋଇଥିଲେ। ନିଜ ଗାଁରେ କାମ ନ ମିଳିବା ଅଭିଯୋଗ କରି ଏବେ କର୍ମକ୍ଷେତ୍ରକୁ ଫେରିଯାଉଛନ୍ତି। ସେପଟେ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି, ନିଜ ଗ୍ରାମ ପଞ୍ଚାୟତରେ ନାମ ପଞ୍ଜୀକରଣ କରି ଯିବାରେ କୌଣସି ଅସୁବିଧା ନାହିଁ।
ଆମ ଜାଗାରେ ଗୋଟେ ଇଣ୍ଡଷ୍ଟ୍ରି ଥାନ୍ତା, କାମ ଥାନ୍ତା, ଆପଣଙ୍କ ଆର୍ଥିକ ଅବସ୍ଥା ଉନ୍ନତି କରିବା ପାଇଁ କିଛି କିଛି ବିଶେଷ ବ୍ୟବସ୍ଥା ଥାନ୍ତା ସରକାରଙ୍କ ତରଫରୁ, ତାହେଲେ ଆଜି ସେମାନେ ଯାଇଥାନ୍ତେ କି? ସେଇ ପେଟ ପାଟଣା ପାଇଁ ସେଇ ଓଡ଼ିଆ ଭାଇମାନେ ଆଜି ଗୁଜୁରାଟ, କେରଳ ଗଲେଣି। ସେଥିପାଇଁ ମୁଁ ବିନମ୍ର ନିବେଦନ କରୁଛି ସରକାରଙ୍କୁ, ତୁରନ୍ତ ଜୀବନ ଜୀବିକା ପାଇଁ କିଛି ଇଣ୍ଡଷ୍ଟ୍ରି ବ୍ୟବସ୍ଥା କରନ୍ତୁ, କଳକାରଖାନା ବ୍ୟବସ୍ଥା କରନ୍ତୁ, ଏହା ହିଁ ସେମାନଙ୍କ ପାଇଁ ଭଲ ସୁବିଧା ହେବ।
ସେମାନେ ପଞ୍ଚାୟତ ସ୍ତରରେ ତାଙ୍କର ପଞ୍ଜୀକରଣ କରିବେ। ଯୋଉଠିକି ଯାଉଛନ୍ତି ପ୍ରତି ପଞ୍ଚାୟତ ସ୍ତରରେ ସେମାନେ ତାଙ୍କର ପଞ୍ଜୀକରଣ କରିବେ। ଆଉ ଗୋଟେ ପୂର୍ବରୁ ବ୍ୟବସ୍ଥା ମଧ୍ୟ ରହିଛି, ଶ୍ରମିକମାନେ ବାହାରକୁ ଯିବେ ପୂର୍ବରୁ ବ୍ୟବସ୍ଥା ମଧ୍ୟ ରହିଛି।
ନିଜ ଅଞ୍ଚଳରେ କାମର ସୁବିଧା ମିଳିଲେ ଆଉ ବାହାର ରାଜ୍ୟକୁ ଯାଇ ଦାଦନ ଖଟିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ପ୍ରବାସୀ ଶ୍ରମିକ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।